ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପରକିୟା ପ୍ରୀତି ବୃଦ୍ଧି ପାଇବାର କାରଣ କ'ଣ। ସମସ୍ତେ ଜାଣିଥିବେ, ଆଜିକା ଟାଇମ୍ରେ ପରକିୟା ପ୍ରୀତି ବହୁତ ସାରା ସ୍ତ୍ରୀ ଲୋକ କରୁଛନ୍ତି। ପରକିୟା ପ୍ରୀତି କ'ଣ ପାଇଁ ହେଉଛି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ଜିନିଷ ଜାଣିକି ଯିବେ। ଯେଉଁ ସ୍ତ୍ରୀମାନେ ଏଇସବୁ କାମ କରୁଛନ୍ତି ନା, ଆଗକୁ ବହୁତ ସାରା କଷ୍ଟ ପାଇବେ ଆଉ ବହୁତ ଜିନିଷ ସାମ୍ନା କରିବା ପାଇଁ ପଡ଼ିବ। କିଛିଟା ସ୍ତ୍ରୀ ଲୋକ ଏବେ ଭାବୁଛନ୍ତି, ତା ସ୍ୱାମୀ ତ ତାକୁ ବହୁତ ଜିନିଷ ଦେଉଛି, ଶାଢ଼ୀ ଆଣିକି ଦେଉଛି, ସୁନା ଗହଣା ଦେଉଛି, ମୋ ସ୍ୱାମୀ ମୋତେ କ'ଣ ପାଇଁ ଆଣିକି ଦେଉନି? ଏଇସବୁ ଭାବନା ରଖିକି ତାଙ୍କ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଆସିଛି। ତାପରେ ସେମାନେ ପରକିୟା ପ୍ରୀତି କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଆଜିକା ଟାଇମ୍ରେ ସମସ୍ତେ ଚାହୁଁଛନ୍ତି ଆମେ ଖୋଲା ଆକାଶରେ ବୁଲିବା ପାଇଁ। ସମସ୍ତେ ଚାହୁଁଛନ୍ତି ଆମେ କେମିତି ଫ୍ରି ମାଇଣ୍ଡ ହେଇକି ବୁଲିବୁ, ଆମେ ଯାହା କରିବା କଥା କରିମୁ, କିନ୍ତୁ ଆମକୁ କେହି ରୋକ ଟୋକ କରିବାକୁ କେହି ନଥିବେ। ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ଭାବୁଛନ୍ତି, ସ୍ୱାମୀ ତ ଆମକୁ ବାନ୍ଧିକି ରଖିବା ପାଇଁ ଚାହୁଁଛି, ଆମେ ଯାହା ଚାହୁଁଛୁ ଆମକୁ କରିବା ପାଇଁ ଦେଉନି। ମୁଁ ବୁଲିବା ପାଇଁ ଚାହୁଁଛି, ମୋତେ ବୁଲିବା ପାଇଁ ଦେଉନି। ମୁଁ ଖାଇବା ପାଇଁ ଚାହୁଁଛି, ଏଇ ଜିନିଷଟା ଖାଇବା ପାଇଁ ମୋତେ ଆଣିକି ଦେଇପାରୁନି। ମୁଁ ସୁନା ଗହଣା ଗୋଟେ କରିବା ପାଇଁ କଲା ବେଳକୁ ବି ସେ ମୋତେ ମନା କରୁଛି, ମୋର ତ ପଇସା ନାହିଁ। ମୋତେ ଯଦି ଏଇ ଜିନିଷ ସବୁ ନ ଦେଇପାରିବ, ମୁଁ କ'ଣ ପାଇଁ ତା କତିରେ ରହିବି? ଏଇସବୁ ଭାବନା ସ୍ତ୍ରୀ ଲୋକ ମୁଣ୍ଡରେ ପଶିଲା ପରେ ତାପରେ ସେମାନେ ଭାବୁଛନ୍ତି, ଇଏ ତ ମୋତେ ସବୁ ଜିନିଷ ଦେଇପାରୁନି, ମୁଁ ଆଉ କେଉଁ ଟୋକା କତିକି ଯିବି, ଆଉ କେଉଁ ଛୁଆ କତିକି ଯିବି, ତା କତିରୁ ଏଇ ସବୁ ଜିନିଷ ପାଇଯିବି ନା। ଏଇଭଳିଆ ଯେତେବେଳେ ତାଙ୍କ ମୁଣ୍ଡ ଭିତରକୁ ଆସିଛି, ତାପରେ ସେମାନେ ପରକିୟା ପ୍ରୀତି କରୁଛନ୍ତି। ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ କହିବି। ସ୍ତ୍ରୀମାନେ ଏଇସବୁ ଜିନିଷର ହେବାର ବି କାରଣ ଅଛି। ଆପଣମାନେ ବି, ସ୍ୱାମୀମାନେ ବି ବୁଝିବା ଦରକାର ତାଙ୍କ କଥା। ଆଉ କିଛିଟା ସ୍ତ୍ରୀ ଲୋକ ଅଛନ୍ତି, ତାକୁ ଆପଣମାନେ ଯେତେ ବି ଯାହା କରନ୍ତୁ, ତା ପାଖରୁ ଆପଣମାନେ ସ୍ୱର୍ଗରୁ ଚାନ୍ଦ ବି ଆଣିକି ତୋଳିକି ଦେବେ ନା, ସେମାନେ ତୁମ କତିରୁ ଯିବାର ଥିବେ ଯଦି ନିଶ୍ଚୟ ସେମାନେ ଯିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣଙ୍କ କର୍ତ୍ତବ୍ୟ ଆପଣମାନେ କରନ୍ତୁ। ଆପଣଙ୍କ ଯେତିକି ସକ୍ଷମ ତାକୁ ଦିଅନ୍ତୁ ଯାହା ଦେବା କଥା। ସବୁବେଳେ ତାକୁ ବାନ୍ଧିକି ରଖନ୍ତୁନି, କିଛି ଜାଗାରେ ତାକୁ ଖୋଲା ଛାଡ଼ନ୍ତୁ। ତା ମନ କହୁଛି ମୁଁ ଏଇ ଜିନିଷଟା ନେବି, ତା ମନ କହୁଛି ଏଇ ଜିନିଷଟା ଖାଇବି, ତାକୁ ଖାଇବା ପାଇଁ ଦିଅନ୍ତୁ। ତାକୁ ସବୁ ଜିନିଷ ଦିଅନ୍ତୁ, କିନ୍ତୁ ଲିମିଟ୍ରେ ଦିଅନ୍ତୁ। ଯେତିକି ଆପଣଙ୍କ ସକ୍ଷମ ସେତିକି ଆପଣମାନେ ତାକୁ ଦିଅନ୍ତୁ। ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ଲୋନ୍ ଧାର କରିକି ଆଣିକି ଦେବେ, ସେଟା କେବେ ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ସେ କାମ ବି କରନ୍ତୁନି। ଯଦି ସେ ତୁମ କତିରେ ରହିବାର ଥିବ ନା, ତୁମକୁ ସେ ପ୍ରକୃତରେ ଭଲ ପାଉଥିବ, ତୁମ କତିରେ ସବୁଦିନ ପାଇଁ ରହିବ। ଆପଣମାନଙ୍କୁ ଯଦି ସେ ଛାଡ଼ିକି ଯିବାର ଥିବ ନା, ଆପଣମାନେ ତା ପାଇଁ ଏ ଟୁ ଜେଡ଼୍ ଯାହା ବି କରିବେ ନା, ସେ ତୁମ କତିରେ ରହିବନି କେବେ ବି। ଏବେ ତ ବହୁତ ସାରା ନ୍ୟୁଜ୍ ଭାଇରାଲ୍ ହେଉଛି, କାହା ସ୍ୱାମୀ ବାହାରେ ରହୁଛି, ତା ସ୍ତ୍ରୀ କାହାକୁ ନେଇକି ଫେରାର ହେଇଗଲାଣି। ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି, ହଜବେଣ୍ଡ ତାଙ୍କ ପାଖରେ ରହିକି ବି ତଥାପି ସେ ଅଲଗା ପୁରୁଷ କତିକି ଯାଉଛନ୍ତି। ଏସବୁ ହେବାର କାରଣ ହେଲା, ଗୋଟେ ହେଲା ପଇସା, ଆଉ ଗୋଟେ ହେଲା ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ଗୋଟେ ଏମିତି ଜିନିଷ, ଆଜିକା ଟାଇମ୍ରେ ଯାହା ପାଖରେ ପଇସା ନାହିଁ ତା ପାଖରେ ତ ସୌନ୍ଦର୍ଯ୍ୟ ରହିବା ନିହାତି ଦରକାର। ଯାହା ପାଖରେ ପଇସା ଅଛି ତା ତ ସୌନ୍ଦର୍ଯ୍ୟ କିଛି ନଥିଲେ ବି ତା କତିକି ଝିଅମାନେ ଆପେ ଆପେ ଟାଣି ହେଇକି ଯିବେ। ମୁଁ ସବୁ ପୁଅ ଛୁଆଙ୍କୁ ଗୋଟେ କଥା କହି ଯାଉଛି, ଯଦି ଆପଣମାନେ ବାହା ହେଇସାରିଛନ୍ତି କି ଆପଣମାନେ ବାହା ହେବାକୁ ଯାଉଛନ୍ତି, ଏଇ ଜିନିଷ ନିଶ୍ଚୟ ସାମ୍ନା କରିବେ। ଆପଣ ବାହା ହେଲା ପରେ ବହୁତ ଜିନିଷ ଆପଣଙ୍କ ଲାଇଫ୍ରେ ଚେଞ୍ଜ ହେବ, ଆଉ ସେ ଜିନିଷକୁ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବା ଦରକାର। କାହିଁକିନା ଏବେକା ଟାଇମ୍ରେ ଆପଣମାନେ ଯଦି ବ୍ୟାଚଲର୍ ଅଛନ୍ତି, ଆପଣମାନେ ବାହା ହେଇନାହାନ୍ତି, ସେ ଲାଇଫ୍ ଗୋଟେ ଅଲଗା ଥିଲା। ବାହା ହେଇସାରିଲା ପରେ ଆପଣଙ୍କର ଦୁଇଟା ପରିବାର ହେଇଯିବ। ଆପଣମାନେ ଆପଣଙ୍କ ନିଜ ପରିବାରକୁ ବି ଦେଖିବା ପାଇଁ ପଡ଼ିବ, ଆପଣଙ୍କ ୱାଇଫ୍ଙ୍କ ପରିବାରକୁ ବି ଦେଖିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ଯଦି ତାଙ୍କ ପରିବାର ସାଙ୍ଗରେ ଟିକେ ଭଲସେ କଥା ନ ହେବେ, ତାଙ୍କ ପରିବାର ସାଙ୍ଗରେ ଭଲସେ ଟିକେ ନ ମିଶିବେ ନା, ଆପଣଙ୍କ ସ୍ତ୍ରୀର ମନ ପୁରା ଖରାପ ହେଇଯିବ। ତାପରେ ଆପଣଙ୍କ ସାଙ୍ଗରେ ସବୁବେଳେ ଝଗଡ଼ା କରିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଏଇସବୁ ଜିନିଷର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ତ ବହୁତ ଜିନିଷ ଅଛି ପରିବାର ଭିତରେ। ଆପଣଙ୍କ ମା କିଛି କହିବ, ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିବ। ଆପଣଙ୍କ ସ୍ତ୍ରୀ କିଛି କହିବ, ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିବ। ଆପଣମାନେ ବ୍ୟାଚଲର୍ ଟାଇମ୍ରେ ଯାହା ସବୁ ଟେନସନ୍ ନ ନେଇଥିବେ, ତାଠାରୁ ଡି ଡବଲ୍ ଆପଣଙ୍କୁ ଟେନସନ୍ ନେବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣ ବାହାଘର ପୂର୍ବରୁ ଏଇଟା ଭାବି ନିଅନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଜିନିଷ ଝଡ଼ ତୋଫାନ ଆସିବ, ତାକୁ ଆପଣମାନେ ସାମ୍ନା କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଆଗ ଷ୍ଟେପ୍ ନିଅନ୍ତୁ କି ବାହା ହୁଅନ୍ତୁ, ଯେଉଁମାନେ ବାହା ହେଇନାହାନ୍ତି। ଆଉ ଯେଉଁମାନେ ତ ବାହା ହେଇସାରିଛନ୍ତି, ବହୁତ ଜିନିଷ ସାମ୍ନା କରୁଥିବେ, ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ କହୁଛି, ଏସବୁ ଜିନିଷରୁ ଆପଣମାନେ କେମିତି ଟଲରେଟ୍ କରି ରହିବେ ଆଉ ଏଇସବୁ ଜିନିଷକୁ କେମିତି ବାନ୍ଧି ହେଇକି ରଖିବେ। ପରିବାରକୁ ଆପଣମାନେ ବାନ୍ଧିକି ରଖିବା ପାଇଁ ହେଲେ ଆପଣଙ୍କ ସ୍ତ୍ରୀ କଥା ବି କିଛି ଶୁଣିବା ପାଇଁ ପଡ଼ିବ, ଆପଣଙ୍କ ମା କଥା ବି ଶୁଣିବା ପାଇଁ ପଡ଼ିବ। ଆପଣମାନେ ମା କତିରୁ ଯାହା ଶୁଣିବେ ସ୍ତ୍ରୀ କତିରେ କହିବେନି, ଆପଣଙ୍କ ସ୍ତ୍ରୀ କତିରୁ ଯାହା ଶୁଣିବେ ଆପଣଙ୍କ ମା କତିରେ କହିବେନି। ଏଇଟା ଯଦି ଆପଣମାନେ ନ କରିଥିବେ ନା, ଆପଣଙ୍କ ପରିବାରରେ 100% ଝଗଡ଼ା ହେବ। ଆପଣମାନେ ସ୍ତ୍ରୀ କତିରୁ ଯାହା ଶୁଣିବେ ମାଆକୁ ଯାଇକି କହିବେ, ମାଆକୁ କତିରୁ ଯାହା ଶୁଣିବେ ସ୍ତ୍ରୀ କତିରେ କହିବେ। ଯଦି ଏଇ ଜିନିଷଟା କରିବେ, ଆଗକୁ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଖରାପ ଚାଲିବ। ଆପଣମାନେ ମା ସାଙ୍ଗରେ ନା ଭଲ ରହିବେ ନା ସ୍ତ୍ରୀ ସାଙ୍ଗରେ ଭଲ ରହିବେ, କାହା ସାଙ୍ଗରେ ଭଲ ରହିପାରିବେନି। ସେଥିପାଇଁ ସମସ୍ତଙ୍କୁ କହୁଛି, ବିବାହିତ ଛୁଆମାନଙ୍କୁ ସମସ୍ତଙ୍କ କଥା ଏକାନରେ ଗଳେ ସେକାନରେ ବାହାର କରିବେ। କେବେ କି କାହା କଥା ଶୁଣିକି ରିଆକ୍ସନ୍ କରିବେନି, ସେଇଠି ସେଇ କଥା ଭୁଲିଯିବେ। କାହିଁକିନା ଆପଣମାନଙ୍କୁ ପରିବାରକୁ ନେଇକି ସାଥିରେ ଚାଲିବାର ଅଛି। ଯଦି ଆପଣମାନେ ଏବେଠୁ ଭାଙ୍ଗି ପଡ଼ିକି ୟା କଥା ତା କଥା କହିବେ, ତା କଥା ୟା କଥା କହିବେ, ଆପଣଙ୍କ ପରିବାର ଭିତରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେବ, ସବୁବେଳେ ଝଗଡ଼ା ହେବ। ସେଥିପାଇଁ ଆପଣମାନେ କେବେ କି ଶାନ୍ତିରେ ରହିପାରିବେନି। ନା ତମେ ଶାନ୍ତିରେ ରହିବ, ନା ତମ ମା ଶାନ୍ତିରେ ରହିବ, ନା ତମ ସ୍ତ୍ରୀ ଶାନ୍ତିରେ ରହିବ, କେହି ଶାନ୍ତିରେ ରହିପାରିବେନି। ସେଥିପାଇଁ ଆପଣମାନେ ଯେତେ ଚୁପ୍ ରହିପାରିବେ, ଆପଣଙ୍କ ସଂସାର ସେତେ ଆଗକୁ ଯିବ। ମୁଁ ଆପଣମାନଙ୍କୁ କହୁଛି, ଆଜି ଗୋଟେ ମୁଁ ଭିଡ଼ିଓ ଦେଖିଲି, ଯେଉଁଠି ସବୁ ସ୍ତ୍ରୀମାନେ ପରକିୟା ପ୍ରୀତି କରୁଛନ୍ତି, କେଉଁ ଟୋକାକୁ ନେଇକି ଯାଉଛନ୍ତି। ସେଇଠି ଗୋଟେ ସ୍ତ୍ରୀ ତା ସ୍ୱାମୀକି ବ୍ଲଡ଼ କ୍ୟାନ୍ସର, ତା ସାଙ୍ଗରେ 6 ମାସ ହେଲା ରହିଛି, ତା ସେବା କରିଛି, ତାକୁ ଭଲ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ମୁଁ ଆଜି ଦେଖିଲି ତା ସ୍ୱାମୀ ଯାଇକି ଆଉ ଏ ଦୁନିଆରେ ନାହାନ୍ତି। ତଥାପି ସେ ବହୁତ କାନ୍ଦୁଛି, କହୁଛି ମୋ ସ୍ୱାମୀ ଭଳିଆ କେହି ନାହାନ୍ତି, ମୋ ସ୍ୱାମୀ ମୋତେ ଛାଡ଼ିଗଲା, ମୁଁ କ'ଣ କରିବି, ଏବେ ମୁଁ ମରିଯିବି। ଦେଖନ୍ତୁ, ସେ ତାକୁ ଅନ୍ତର ଭିତରୁ କେତେ ଭଲ ପାଉଛି। ତାର ବି ଗୋଟେ ଛୋଟ ଛୁଆ ଅଛି। ଆପଣମାନେ ଦେଖନ୍ତୁ, ଯେଉଁଠି ସ୍ତ୍ରୀ ଲୋକମାନେ ସ୍ୱାମୀକି ଛାଡ଼ିକି ପଳାଉଛନ୍ତି, କେଉଁ ଟୋକା ସାଙ୍ଗରେ ଖରାପ ରିଲେସନ୍ ରହୁଛନ୍ତି, ଆଜିକା ଟାଇମ୍ରେ ବି ସ୍ତ୍ରୀ ଲୋକ ଏମିତି ଅଛନ୍ତି, ତା ସ୍ୱାମୀକୁ ବ୍ଲଡ଼ କ୍ୟାନ୍ସର, ସେ ଚାହିଁଥା ତାକୁ ଛାଡ଼ିକି ପଳେଇଥାନ୍ତା, କିନ୍ତୁ ତା ସାରା ଜୀବନ ରହିବା ପାଇଁ ଚାହିଁଲା, ତା ସେବା ବି କଲା। ସେଇ ଜିନିଷ କିଛିଟା ଝିଅ ସାଙ୍ଗରେ ଯଦି ହେଇଥାନ୍ତା ନା, ସେ ତାକୁ ଛାଡ଼ିକି ଯାଇକି ଅଲଗା ପୁରୁଷ କତିକି ପଳେଇଥାନ୍ତେ, ଅଲଗା ଟୋକାକୁ ନେଇ ପଳେଇଥାନ୍ତେ। କିନ୍ତୁ ସେଇ ଜାଗାରେ ସିଏ ତା ସେବା କଲା, ତାକୁ ଭଲ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସିଏ ଭଲ ହେଲାନି। ତା ସେତେ ଦିନ ଆୟୁଷ ଥିଲା, ସେ ସେଇଠି ଚାଲିଗଲା। ଆପଣମାନେ ଦେଖନ୍ତୁ ଆଜିକା ଟାଇମ୍ରେ କ'ଣ ସବୁ ଘଟୁଛି। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ଆପଣମାନେ ବାହା ହେଇସାରିଛନ୍ତି, ଆପଣଙ୍କର ଯେତିକି କର୍ତ୍ତବ୍ୟ କରନ୍ତୁ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଲ ପାଉଥିବ, ଆପଣଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଥିବ ନା, ସାରା ଜୀବନ ନିଶ୍ଚୟ ରହିବ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଥିବେ ନା, ଆପଣମାନେ ଏ ଟୁ ଜେଡ଼୍ ଯାହା ବି କରିଦେବେ ନା, ସେ ଆପଣଙ୍କ ସାଙ୍ଗେ କେବେ ବି ରହିବ ନାହିଁ। ଭାଇ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଏଇ ଷ୍ଟୋରିରୁ ଆପଣମାନେ ଜାଣିପାରିବେ ଆଜିକା ଝିଅମାନେ କେଉଁ ଲେବୁଲକୁ ସବୁ ପରକିୟା ପ୍ରୀତି କଲେଣି। ସମସ୍ତଙ୍କୁ କହୁଛି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଛୋଟ କମେଣ୍ଟ କରି କହିବେ, ମୁଁ ଯେଉଁ ଜିନିଷଟା କହିଲି ଠିକ୍ କହିଲି କି ଭୁଲ କହିଲି। ମୁଁ ଯେଉଁଟା ଦେଖୁଛି ଦୁନିଆ, ସେଇ ଜିନିଷଟା କହୁଛି ଆପଣମାନଙ୍କୁ। ଭାଇ, ଗୋଟେ ଝିଅ ଥିଲା ଯେ କି ସେ ଗୋଟେ ଟୋକାକୁ ଭଲ ପାଇଲା, ଆଉ ଭଲ ପାଇଲା ପରେ ସେ ଟୋକାକୁ ସେ ମ୍ୟାରେଜ୍ କରିବା ପାଇଁ ଚାହିଁଲା। ସେ ଟୋକା ବି ତାକୁ ବହୁତ ଭଲ ପାଉଥିଲା, ତାକୁ ମ୍ୟାରେଜ୍ କଲା। ଆଉ ମ୍ୟାରେଜ୍ କରିସାରିଲା ପରେ ସେ କିଛି ଦିନ ପରିବାର ସାଙ୍ଗରେ ରହିଲା। ରହିସାରିଲା ପରେ ତାପରେ କହିଲା, ମୁଁ ଏ ପରିବାର ସାଙ୍ଗରେ ରହିପାରିବିନି, ତୁମ ବାପା ମା ସାଙ୍ଗରେ ଚଳିପାରିବିନି, ମୋତେ ଚାହୁଁଛ ତୁମେ ବାହାରକୁ ନେଇଯାଅ, ତୁମେ ଯେଉଁଠି ଜବ୍ କରୁଛ ମୁଁ ତୁମ ସାଙ୍ଗରେ ରହିବି, ନହେଲେ ମୁଁ ଏଠି ରହିବିନି, ଆମ ଘରକୁ ପଳେଇବି। ସେଇଠୁ ତା ସ୍ୱାମୀ ତାକୁ ବହୁତ ଭଲ ପାଉଥିଲା, କହିଲା ତୁମେ କ'ଣ ପାଇଁ ଏଠି ରହିକି ଝଗଡ଼ା କରିବ, ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି, ମୋ ସାଙ୍ଗରେ ତୁମେ ରହିବ, ଯାହା ହେବ ସେଇଠି ଦେଖିବା। ଆଉ ସେଇଠୁ ସିଏ ଏଇଆ ନିଷ୍ପତ୍ତି ନେଇକି ତାକୁ ନେଇକି ଗଲା। ସିଏ ଯେଉଁ ରହୁଥିଲା ଭୁବନେଶ୍ୱରରେ ଜବ୍ କରୁଥିଲା, ତାକୁ ନେଇ ଭୁବନେଶ୍ୱର ତା ପାଖରେ ରଖିଲା। ଆଉ ଭୁବନେଶ୍ୱର ରଖିଲା ପରେ ଏଇଭଳିଆ କିଛି ଦିନ ଚାଲିଗଲା। ତାଙ୍କର ଯାଇକି ଦୁଇଟା ଛୁଆ ହେଲେ, ଛୁଆ ବି ଯାଇକି 5 ବର୍ଷର ହେଇଗଲେଣି, ଯାଇକି ପାଠ ପଢ଼ୁଛନ୍ତି ସେଇଠି। ଏଇଭଳିଆ କିଛି ଦିନ ତାଙ୍କର ଚାଲିଲା। ଚାଲିଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି କଥାକୁ ନେଇକି ଯାଇକି ସବୁବେଳେ ଝଗଡ଼ା ଚାଲିଲା। ତାଙ୍କ ଭିତରେ ଆଉ ପଡ଼ିଲା ନାହିଁ ଭଲ, କାହିଁକିନା ସେ ସ୍ତ୍ରୀ ଚାହୁଁଥିଲା ମୁଁ ଆଉ କିଛି ଦିନ ଏନ୍ଜୟ କରିଥାନ୍ତି, ମୋର ପିଲାପିଲି ହେଇଥାନ୍ତା, ତୁମେ କ'ଣ ପାଇଁ ଏତେ ଜଲ୍ଦି ପିଲା କରିଦେଲ। ଏଇ ଜିନିଷଟା କହିକି ସବୁବେଳେ ତା ସ୍ୱାମୀକି ତାନା ଦେଉଥିଲା, କହିଲା ତୁମେ କ'ଣ ପାଇଁ ଏତେ ଜଲ୍ଦି କଲ, ମୁଁ ଏବେ ଏନ୍ଜୟ କରିପାରୁନାହିଁ, କୁଆଡ଼େ ଯାଇପାରୁନାହିଁ, ଛୁଆ ଦୁଇଟା ମୋ ବେକରେ ବନ୍ଧା ହେଇଗଲେ, ମୁଁ ଏବେ କିଛି ବି କରିପାରୁନାହିଁ, ତୁମ ଛୁଆକୁ ତୁମେ ସମ୍ଭାଳ, ମୁଁ ଆଉ ରହିବା ପାଇଁ ଚାହୁଁନି ତୁମ ସହିତ, ତୁମେ ଯଦି ଛୁଆକୁ ନ ସମ୍ଭାଳି ପାରିବ କେଉଁଠି ମେସ୍ ରଖିଦିଅ, ମୁଁ କିନ୍ତୁ ଏନ୍ଜୟ କରିବା ପାଇଁ ଚାହୁଁଛି, ବୁଲିବା ପାଇଁ ଚାହୁଁଛି, ମସ୍ତି କରିବା ପାଇଁ ଚାହୁଁଛି। ଏଇଭଳିଆ କହିକି ସବୁବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଚାଲୁଥିଲା। ତା ସ୍ୱାମୀ ସବୁବେଳେ କହୁଥିଲା, ଆମର ତ ଏବେ ଛୁଆ ହେଇସାରିଛି, ସେ ଛୁଆକୁ ତୁମେ ଦେଖାଦେଖି କର, ମୁଁ ତ ଜବ୍କୁ ପଳାଉଛି, ଆଉ ମୁଁ ଜବ୍କୁ ଗଲା ପରେ ତୁମେ ତ ଛୁଆଙ୍କୁ ଦେଖିବ ନା, କିଏ ଛୁଆଙ୍କୁ ଦେଖିବ? ଏଇଭଳିଆ କହିକି ତା ସ୍ୱାମୀ ସବୁବେଳେ ଜବ୍କୁ ପଳାଉଥିଲା। କିନ୍ତୁ ସେ ଝିଅ ତା ପାଖରେ ଆଉ ରହିବା ପାଇଁ ଚାହୁଁନଥିଲା, କାହିଁକିନା ତା ଦୁଇଟା ଛୁଆ ହେଇଯାଇଛି, ସେ ଛୁଆଙ୍କର କାମ ଏତେ ବଢ଼ିଯାଇ ତାକୁ ଟିକେ ବି ଟାଇମ୍ ହେଉନାହିଁ, ସେ କେଉଁଠିକି ବୁଲିବା ପାଇଁ ଯାଇପାରୁନି, କିଛି କରିପାରୁନାହିଁ। ସେଥିପାଇଁ ସେ ଦିନେ ଏମିତି ନିଷ୍ପତ୍ତି ନେଲା, କହିଲା ୟା ପାଖରେ ମୁଁ ଆଉ ରହିବି ନାହିଁ, ଏକୁ ମୁଁ ଛାଡ଼ିକି ଆଉ କାହା ପାଖକୁ ଯିବି, ତା ଛୁଆ ସିଏ ସମ୍ଭାଳୁ, ମୁଁ ଯାଉଛି ମୋର ଏନ୍ଜୟ କରିବି। ଏଇଆ ଭାବିକି ସେ ଯାଇକି ଫେସବୁକ୍ ଇନଷ୍ଟାଗ୍ରାମ ଚଲାଉଥିଲା। ସେଇଠୁ ଗୋଟେ ଛୁଆ ଦେଖିଲା, ଛୁଆ ଦେଖିକି ତାକୁ ଡେଲି ମେସେଜ୍ କଲା। ଆଉ ମେସେଜ୍ କଲା ପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିଲା। ଭଲ ପାଇବା ଯେତେବେଳେ ବଢ଼ିଛି, ସେ ଟୋକା କହିଲା ମୁଁ ତୋତେ ବାହା ହେଇଯିବି, ତୁମ ସ୍ୱାମୀକୁ ତୁମେ ଛାଡ଼ିକି ପଳେଇ ଆସ। ସେଇଠୁ ସେ ଝିଅ କହିଲା ଆଉ କିଛି ଦିନ ମୋତେ ଟାଇମ୍ ଦିଅ, ତାଙ୍କର କିଛି ପଇସା ଉଠିବ, ତାଙ୍କ ପଇସା ନେଇକି ମୁଁ ତୁମ କତିକି ପଳେଇବି, ଏଠି ମୁଁ ଆଉ ତାଙ୍କ ପାଖରେ ରହିବା ପାଇଁ ଚାହୁଁନି। ଏଇଭଳିଆ କିଛି ଦିନ ଚାଲିଗଲା। ତା ସ୍ୱାମୀର ଯେଉଁ ପଇସା ଆସିବାର ଥିଲା ଆସିଲା। ଆଉ ଆସିଲା ପରେ ତା ସ୍ୱାମୀ କହିଲା ଏଇ ପଇସାରେ ମୋ ଛୁଆଙ୍କୁ ମୁଁ ପାଠ ପଢ଼େଇବି, ଆଉ ମୋ ସ୍ତ୍ରୀକି କିଛି ଦେମି, ସେ ଯାଇକି ଚାହୁଁଛି ସବୁବେଳେ ବୁଲିବା ପାଇଁ, ମସ୍ତି କରିବା ପାଇଁ, ଏଇ ପଇସାରେ କିଛି ଖର୍ଚ୍ଚ କରିବ, ଆଉ ଯାଇକି ସେ ଯାହା ଚାହୁଁଛି ସେୟା କରିବ। ଆଉ ଏଇଠୁ ତା ସ୍ୱାମୀ ନେଇକି ସେ ପଇସା ସବୁ ଧରେଇଦେଲା ତା ସ୍ତ୍ରୀକି। ଧରେଇ ଦେଇ କହିଲା ଏଇ ଯେଉଁ ପଇସା ଅଛି ୟା ଭିତରୁ ତୁମେ ଯାହା ଖର୍ଚ୍ଚ କରିବା କଥା କର, ତୁମେ ଯେଉଁ କହୁଥିଲ ଏନ୍ଜୟ କରିବ, ବୁଲତେ ଯିବ, କେଉଁଠି ଯାଅ, କିନ୍ତୁ ଆଉ କିଛି ପଇସା ରଖ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ରଖିବା। ଏଇଭଳିଆ 10-12 ଦିନ ଚାଲିଗଲା। 10-12 ଦିନ ଗଲା ପରେ ଦିନେ ସେ ସ୍ଥିର କଲା, ମୋ ପାଖରେ ତ 10 ଲକ୍ଷ ଟଙ୍କା ଅଛି, ଏବେ ମୁଁ ନେଇକି ସେ ପଇସା ସେ ଟୋକାଟା ପାତିକି ପଳେଇବି, ତାପରେ ଯାଇକି ସେଠି ଏନ୍ଜୟ କରିବି, ତାହାର ବୁଲିବି। ଆଉ ଏଠି ୟା ପାଖରେ ରହିଲେ ମୁଁ ତ ବୁଲି ପାରିବିନି ନା, ଏଠି ଏ ଦୁଇଟା ଛୁଆ ବନ୍ଧା ହେଇଛନ୍ତି ମୋ ବେକରେ, କ'ଣ କରିବି ଏ ଛୁଆ ଦୁଇଟାକୁ ନେଇକି? ଏଇଆ ଭାବିକି ତା ସ୍ତ୍ରୀ ଦିନେ ସେ ଛୁଆକୁ ଫୋନ୍ କଲା। ଫୋନ୍ କରିକି କହିଲା ଏବେ ମୁଁ ଯିବା ପାଇଁ ରେଡ଼ି ହେଇଯାଇଛି, ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ଏବେ ଆମେ ଯିବା ଏନ୍ଜୟ କରିବା, ବୁଲିବା, ମସ୍ତି କରିବା। ଆଉ ଦିନେ ଏମିତି ହେଇଛି, ତା ସ୍ୱାମୀ ସକାଳୁ ଯାଇକି ଡ୍ୟୁଟି ପଳେଇଲା। ଡ୍ୟୁଟି ଗଲା ପରେ ତା ଛୁଆମାନଙ୍କୁ ସେ ସ୍କୁଲ ପଠେଇଦେଲା। ପଠେଇ ଦେଇକି ସେ ଟୋକାକୁ ସେ ଡକେଇଲା, ଯାହା ସବୁ ସୁନା ଗହଣା ପଇସା ଥିଲା ସବୁ ନେଇକି ସେ ଟୋକାକୁ ଡାକିକି ତାହାର ଫେରାର ହେଇଗଲା। ଆପଣ ଦେଖନ୍ତୁ ସେ ଝିଅ ପାଖରେ କ'ଣ ଅଭାବ ଥିଲା, ପଇସା ବି ଅଛି, ଘର ଦ୍ୱାର ଅଛି, ସେ ଛୁଆଟା ବି ଜବ୍ ଭଲ କରୁଛି, ତଥାପି କ'ଣ ପାଇଁ ଛାଡ଼ିକି ଗଲା? ଆପଣମାନେ ଦେଖନ୍ତୁ, ସେ ଛୁଆ ପାଖରେ ସବୁ ଥାଇକି ବି ସେ ଝିଅ ରହିବା ପାଇଁ ଚାହିଁଲାନି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଯେଉଁ ଝିଅ ରହିବାର ଥିବ ନା, ଆପଣମାନେ ତା ପାଇଁ କିଛି ନ କଲେ ବି, ଆପଣମାନେ ଯଦି ଖଟା ଲୁଣ ତାକୁ ଖାଇତେ ଦେବେ ନା, ତଥାପି ସେ ତୁମ କତିରେ ପଡ଼ିକି ରହିବ। ଯେଉଁ ଝିଅ ଯିବାର ଥିବ ନା, ଆପଣମାନେ ଯଦି ତା ପାଇଁ ସୁନାର ମହଲ ବି କରିଦେବେ ନା, ସେ ନିଶ୍ଚୟ ପଳେଇବ ଭାଇ। ଆପଣମାନେ ଜାଣିନଥିବେ, ସେ ଝିଅ ଯେଉଁ ନେଇକି ଯାଇଛି ନା, ମୁଁ ଏବେ ଖବର ପାଉଛି, ସେ ଝିଅ ଏବେ ଯାଇକି କାନ୍ଦୁଛି, ମୁଁ କେଉଁ ଭୁଲ କରିଦେଲି, କ'ଣ ପାଇଁ ୟା ପାଖକୁ ଆସିଲି। ସେ ଛୁଆ ତାକୁ ସବୁବେଳେ ମାରପିଟ କରୁଛି, ମୁଁ ଶୁଣିତେ ପାଇଛି। ସେ ତା ପାଖରେ ରହିବା ପାଇଁ ଚାହୁଁନାହିଁ। ତାର ବି ଏବେ ଗୋଟେ ପୁଅ ହେଇଛି ତା ପାଖରେ। ଆପଣମାନେ ଦେଖନ୍ତୁ, ଯେଉଁ ଆଶା ନେଇକି ସେ ଯାଇଥିଲା, ସେ ଆଶା କ'ଣ ତାର ପୂରଣ ହେଲା? ସବୁ ଝିଅମାନଙ୍କୁ କହୁଛି ଭାଇ, ଆପଣମାନେ କେବେ କି ସ୍ୱାମୀକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁନି ଭାଇ। ଯେଉଁ ସ୍ୱାମୀ ଆପଣଙ୍କ ପାଇଁ ଯାଇକି ମେହନତ କରୁଛି, ବାହାରେ ଯାଇ କାମ କରୁଛି, ସେ ସ୍ୱାମୀ କ'ଣ ତୁମର ଖରାପ କେବେ ଚାହିଁବ? ଆପଣମାନେ ଯେଉଁ ଅଲଗା ଟୋକା ପାଖକୁ ଯାଉଛନ୍ତି, ଯେଉଁ ଝିଅମାନେ ଭାବୁଛନ୍ତି ମୁଁ ମୋ ସ୍ୱାମୀକି ଛାଡ଼ିକି ଆଉ କେଉଁ ଟୋକା କତିକି ଯିବି, ତା କତିରେ ଭଲ ରହିବି, ଭାଇ ଇଏ ସବୁ ରଙ୍ଗ ଡିସିସନ୍, ରଙ୍ଗ ବି ଚିନ୍ତାଧାରା। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ସାଙ୍ଗରେ କିଛି ଖରାପ କରିଛି, ମାରପିଟ କରିଛି, ଅଲଗା ଝିଅ କତିକି ଯାଉଛି, ସିଏ ଭାଇ ଅଲଗା କଥା, ଆପଣମାନେ ସେ ନିଷ୍ପତ୍ତି ନେଇପାରିବେ, ସେଟା ଭାଇ ଅଲଗା କଥା। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁ ଜିନିଷ ଦେଉଛି, ଆପଣଙ୍କ ପ୍ରତି ଲୟାଲିଟି ଅଛି ନା, ଆପଣମାନେ କେବେ ବି ତାକୁ ଛାଡ଼ିକି ଯାଆନ୍ତୁନି। କାହିଁକିନା ଆପଣଙ୍କ ପାଖରେ ପଇସା ନଥାଇପାରେ, କିନ୍ତୁ ଯଦି ଲୟାଲିଟି ଅଛି, ଆପଣଙ୍କୁ ବହୁତ ଭଲ ପାଇବା ଦେଉଛି ନା, ସେଇ ଜିନିଷଟା ଆପଣମାନେ ସମସ୍ତଙ୍କୁ ପାଇବନି। ଏମିତି ସମୟ ଥିବ, ଆପଣଙ୍କୁ ଯେଉଁମାନେ ଭଲ କଥା କହିକି ନେଇଥିବେ ନା, ସେଇ ଲୋକମାନେ ଅସଲି ଚେହେରା ଦେଖେଇଦେବେ ଭାଇ। ସେଥିପାଇଁ ସବୁ ଝିଅମାନଙ୍କୁ କହୁଛି, କେଉଁ ପୁଅକୁ ଭରସା କର ନାହିଁ, ସେ ତୁମକୁ ସବୁଦିନ ଖୁସି ରଖିବ। ସ୍ୱାମୀ କତିରେ ଯେତିକି ଖୁସି ଅଛି ନା, ତାଠାରୁ ବେଶୀ ଦୁଃଖ ପାଇବ ତା କତିକି ଗଲେ। ଆପଣମାନେ ଜାଣିଥିବେ, ଆପଣଙ୍କ ହାତରେ ଆଙ୍ଗୁଳି 5ଟା ସମାନ ନାହିଁ। ଆଜି ଆପଣଙ୍କର ଖରାପ ଟାଇମ୍ ଚାଲିଛି, କାଲି ଆପଣଙ୍କର ଭଲ ଟାଇମ୍ ଚାଲିବ। ଆପଣମାନେ ଯେ ଚାହିଁବେ ଆପଣଙ୍କ ଘରକୁ ସ୍ୱର୍ଗ ବନିପାରିବେ, ଆପଣମାନେ ଯେ ଚାହିଁବେ ଆପଣଙ୍କ ଘରକୁ ନର୍କ ବନିପାରିବେ। ଯଦି ଗୋଟେ ସ୍ତ୍ରୀ ଚାହିଁବ ତା ସ୍ୱାମୀକି ବହୁତ ଉପରକୁ ନେଇପାରିବ, ଯଦି ଗୋଟେ ସ୍ତ୍ରୀ ଚାହିଁବ ଗୋଟେ ସ୍ୱାମୀକୁ ବହୁତ ତଳକୁ ଖସାଇ ପାରିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ସ୍ୱାମୀମାନଙ୍କ ସାଙ୍ଗରେ ରହିକି ଉପରକୁ ଉଠିବା ପାଇଁ ଚେଷ୍ଟା କର। କେବେ କି ଭାବ ନାହିଁ ମୋ ସ୍ୱାମୀ ମୋତେ ଏଇ ଜିନିଷ ଦେଇପାରିନାହିଁ, ସେଇ ଜିନିଷ ଦେଇପାରିନାହିଁ, ମୁଁ ତା ପାଖରେ କ'ଣ ପାଇଁ ରହିବି। ଆପଣମାନେ ଯଦି ତାକୁ ଭଲ ପାଇବା ଦେବେ, ଟେନସନ୍ ନ ଦେବେ ନା, ସିଏ ମେହନତ କରିକି ତୁମ ପାଇଁ ସେଇ ଜିନିଷଟା ନିଶ୍ଚୟ କରିଦେବ। କାହିଁକିନା ଆପଣମାନେ ତାକୁ ଭଲ ପାଇବା ଦେଉଛନ୍ତି, ଆପଣମାନେ ତା ପାଇଁ ଲୟାଲିଟି ଅଛନ୍ତି, ସେ ତୁମ ପାଇଁ ସବୁ ଜିନିଷ କରିବ। ସେଥିପାଇଁ ସମସ୍ତେ ହିଁ କହୁଛି, ସ୍ୱାମୀମାନଙ୍କୁ ବେଶୀ ଟେନସନ୍ ଦିଅ ନାହିଁ, ଆଉ ସ୍ୱାମୀମାନଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କର, ଆଉ ଦୁଇ ଜଣ ମିଶିକି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର। ଯଦି ସ୍ୱାମୀ ଆପଣଙ୍କ ସାଙ୍ଗରେ ଥିବ ନା, ତୁମେ ବହୁତ ଉପରକୁ ପଳେଇବ। ଯଦି ଆପଣମାନେ ଭାବୁଛନ୍ତି ମୁଁ ସ୍ୱାମୀକି ଛାଡ଼ିକି ବହୁତ ଆଗକୁ ଯିବି, ଭାଇ ସେଇଟା ରଙ୍ଗ ଡିସିସନ୍। ଆପଣମାନେ ଜାଣିନଥିବେ, ବହୁତ ସାରା ଝିଅ ଏଇଭଳିଆ କେସ୍ରେ ଫସିଛନ୍ତି ବି, ରିଏଲ୍ ଜିନିଷ ଦେଖିଛି। ବହୁତ ସାରା ଝିଅ ଫସିକି ବି କାନ୍ଦୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ମୁଁ ସବୁ ସ୍ତ୍ରୀ ଲୋକଙ୍କୁ କହିଯାଉଛି, ତମକୁ ତମ ବାପା, ତମ ଭାଇ, ତମ ହଜବେଣ୍ଡ ଛଡ଼ା ଆଉ କେଉଁ ପୁଅକୁ ବିଶ୍ୱାସ କରନି। ଯଦି ତମକୁ ଆଜି ଗେଲରେ କିଏ କଥା ହେଉଛି ନା, ସିଏ ତମକୁ କାଲି ନିହାତି କଷ୍ଟ ଦେବ। ଆପଣମାନେ ଜାଣିନଥିବେ, ଦୁନିଆରେ ଏଇ ତିନି ଜଣ ପୁଅ ଛଡ଼ା ଆପଣମାନଙ୍କୁ ଯିଏ ସାନ୍ତ୍ୱନା ଦେଉଛି, ଯିଏ ତମକୁ ଭଲ ପାଇବା ଦେଖାଉଛି ନା, ସେ କେବେ କି ତମ ପାଖରେ ରହିବେନି ସାରା ଜୀବନ। କାହିଁକିନା ଏଇ ତିନି ଜଣ ସବୁବେଳେ ତମ ଦୁଃଖରେ ସାଥ ଦେବେ, ସବୁବେଳେ ତମ ସାଙ୍ଗରେ ରହିବେ। ସେଥିପାଇଁ ଏଇ ତିନି ଜଣଙ୍କୁ ସବୁବେଳେ ଭରସା ରଖନ୍ତୁ। ସେଥିପାଇଁ ଆଉ ଯେଉଁ ପୁଅ ଆସୁଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣମାନେ ବାହା ହେଇସାରିଛନ୍ତି ନା, କେବେ ବି ତାଙ୍କ ଉପରେ ଭରସା କରନି କି ତାଙ୍କ ଉପରେ ବିଶ୍ୱାସ କରନି। ଏଇ ଜିନିଷଟା ଯଦି ମନେ ରଖିଥିବେ ନା, ଆପଣମାନେ କେବେ କି ଭୁଲ କରିବେନି। ନା ଆଜିକା ଦୁନିଆରେ ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ଅଛି। ଯଦି ତୁମେ ବାହା ହେଇସାରିଛ, ସେ ତୁମ କତିରୁ କ'ଣ ଚାହୁଁଛି, ସମସ୍ତେ ଭାବିକି ଦେଖନ୍ତୁ। ସେଇ ସ୍ତ୍ରୀ ଲୋକମାନେ ଯେଉଁମାନେ ଏଇସବୁ ଭାବନା ରଖୁଛନ୍ତି, ତୁମେ ତ ବାହା ହେଇସାରିଛ ନା, ସେ ତୁମ କତିରୁ କ'ଣ ଚାହୁଁଛି, ତୁମକୁ କ'ଣ ପାଇଁ ଭଲ ପାଇବା ଦେଉଛି, ତୁମକୁ କ'ଣ ପାଇଁ ରଖିବ ବୋଲି ଚାହୁଁଛି, ତୁମ କତିରୁ ସେ କିଛି ହାସଲ କରିବା ପାଇଁ ଚାହୁଁଛି, ଆପଣମାନେ କ'ଣ ପାଇଁ ବୁଝିପାରୁନାହାନ୍ତି? ଆଉ ଗୋଟେ ଜିନିଷ ମୁଁ ସବୁ ପୁଅମାନଙ୍କୁ କହିଯାଉଛି, ଯେଉଁ ପୁଅମାନେ ଭାବୁନ ନା ମୁଁ ଗୋଟେ ସ୍ତ୍ରୀ ଲୋକକୁ ବାହା ହେଇ ପଡ଼ିବି, ସେ ତ ଭଲ ଦେଖାହେଉଛି, ଭାଇ ସେ ସ୍ତ୍ରୀ ଲୋକ ତା ସ୍ୱାମୀକି ଛାଡ଼ିକି ଆସିଛି ମାନେ ତୁମକୁ ଛାଡ଼ିବା ପାଇଁ ବେଶୀ ଦିନ ଲାଗିବ। ସେ ତ ତା ସ୍ୱାମୀର ହେଇପାରିଲାନି, ତୁମର କ'ଣ ହେଇକି ସାରା ଜୀବନ ରହିବ? ସେଥିପାଇଁ ସବୁ ପୁଅମାନଙ୍କୁ କହୁଛି, ସ୍ତ୍ରୀ ଲୋକଙ୍କୁ ଯେଉଁ ଭଲ ପାଉଛ, ଟିକେ ଦେଖି ଚାହିଁକି ଭଲ ପାଅ। ପରକିୟା ପ୍ରୀତି ହେବାର କାରଣ ହେଲା ସେମାନେ ତାଙ୍କ କତିରୁ ସେଇ ଜିନିଷଟା ପାଉନାହାନ୍ତି, ତୁମ ପାଖରେ ସେଇ ଜିନିଷ ପାଇବା ପାଇଁ ଆସୁଛନ୍ତି। ଯଦି ତୁମେ ବି ସେଇ ଜିନିଷ ନ ଦେଇପାରିବ ନା, ସେ ଆଗକୁ ତୁମ କତିରୁ ବି ପଳାଇବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜିକା ଦୁନିଆ ବହୁତ କ୍ରିଟିକାଲ୍ ହେଇଗଲାଣି, ସେଥିପାଇଁ ଟିକେ ଦେଖି ଚାହିଁକି ପାଦ ଆଗକୁ ବଢ଼ନ୍ତୁ ଭାଇ। ଆଜିକା ଜେନେରେସନ୍ ଏମିତି ହେଲାଣି, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ଭିଡ଼ିଓ ରେକର୍ଡ଼ିଂ କରିଦେଉଛନ୍ତି। ଆପଣଙ୍କୁ ଫସାଇବା ପାଇଁ ଗୋଟେ ମିନିଟ୍ ବି ଲାଗୁନାହିଁ। ସେମାନଙ୍କ ପାଖରେ ଯାହା ଭିଡ଼ିଓ ରହୁଛି ସେମାନେ ଭାଇରାଲ୍ କରିଦେବେ, ନହେଲେ ପୋଲିସକି ଦେଇଦେବେ, ତାପରେ ତୁମେ ଫସିଯିବ ନା। ସେଥିପାଇଁ ଦେଖି ଚାହିଁକି ଆଗକୁ ପାଦ ବଢ଼ନ୍ତୁ। ଆଜିକା ଦୁନିଆ ବହୁତ କ୍ରିଟିକାଲ୍ ହେଇଗଲାଣି। ଆପଣମାନେ ଯାହା ସାଙ୍ଗରେ ବି କଥା ହେଉଛନ୍ତି ନା, ଟିକେ ଦେଖି ଚାହିଁ କଥା ହୁଅନ୍ତୁ। ଏଇଭଳିଆ କେସ୍ରେ ବହୁତ ସାରା ସ୍ତ୍ରୀ ଲୋକ ବି ଫସୁଛନ୍ତି, ଏଇଭଳିଆ କେସ୍ରେ ବହୁତ ସାରା ପୁଅ ଛୁଆ ବି ଫସୁଛନ୍ତି। ଏବେ ଗୋଟେ କେସ୍ ହେଇଛି, ମୁଁ ରିଏଲ୍ କଥା କହୁଛି। ତା ସ୍ୱାମୀକି ଛାଡ଼ିକି ସେ ଆସିକି ଭୁବନେଶ୍ୱରରେ ଚାକିରି କରୁଥିଲା। ତା ସ୍ୱାମୀ ଗାଁରେ ରହୁଥିଲା, ସିଏ ଯାଇକି ମାଷ୍ଟର ଜବ୍ କରୁଥିଲା। ସିଏ ଏଠି ଆସିକି ଗୋଟେ ବ୍ୟାଙ୍କରେ ଜବ୍ କରିଥିଲା। ସ୍ୱାମୀ ଯାଇକି ଗାଁରେ ରହୁଥିଲା। ତାର ଟିକେ ମନ ହେଲା ଯେ ଗୋଟେ ଟୋକା ସାଙ୍ଗରେ କଥା ହେବା ପାଇଁ, ଏନ୍ଜୟ କରିବା ପାଇଁ। ତା ସାଙ୍ଗରେ ଯେତେବେଳେ ଏନ୍ଜୟ କରିଛି, ସେଇ ସମୟରେ ସେ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, କହିଲା ତୁ ମୋତେ ବାହା ହ, ତୋ ସ୍ୱାମୀକି ତୁ ଛାଡ଼ିଦେ। ଯଦି ତୋ ସ୍ୱାମୀକୁ ତୁ ଛାଡ଼ି ନ ପାରିବୁ, ତୋ ଭିଡ଼ିଓ ମୁଁ ଭାଇରାଲ୍ କରିଦେବି। ଭାଇ, ଏଇଭଳିଆ କେସ୍ ଆଜିକା ଟାଇମ୍ରେ ହେଉଛି, ସେଥିପାଇଁ ଟିକେ ଦେଖି ଚାହିଁକି ରୁହନ୍ତୁ। ଲାଷ୍ଟ ସେ ତା ସ୍ୱାମୀକି ଛାଡ଼ିବନି ବୋଲି ମନା ଯେତେବେଳେ କରିଛି, ତା ଭିଡ଼ିଓ ସେ ଭାଇରାଲ୍ କରିଦେଲା। ସେଇଠୁ ଭାଇରାଲ୍ କଲା ପରେ ସେ ଯାଇକି ପୁଲିସ୍ ଷ୍ଟେସନରେ କେସ୍ କଲା। କେସ୍ କଲା ପରେ ତା ସ୍ୱାମୀ ସେ ଭିଡ଼ିଓ ଦେଖିଲା ପରେ ତାକୁ ସେ ଛାଡ଼ି ଦେଇଛି। ନା ସେ ଏକୂଳକୁ ହେଲା ନା ସେକୂଳକୁ ହେଲା। ଆପଣମାନେ ଦେଖନ୍ତୁ ଆଜିକା ଦୁନିଆରେ କ'ଣ ସବୁ ଘଟୁଛି। ସେଥିପାଇଁ ସବୁ ଝିଅମାନଙ୍କୁ କହୁଛି, ଆଗକୁ ପାଦ ବଢ଼ାଇବା ପୂର୍ବରୁ 100 ଥର ଭାବନ୍ତୁ, ତାପରେ ଆପଣମାନେ ଡିସିସନ୍ ନିଅନ୍ତୁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।